Hello friends, good morning. ମୁଁ ଆଜି ଆମର ଟିକେ ବାରି ଦେଖେଇବାକୁ ଚାହୁଁଛି, ଛୋଟ ବାରି। ଘର ଆଗରେ ଆମର ଘର ପ୍ରତିଷ୍ଠା ବେଳେ କଖାରୁ ମଞ୍ଜି ପଡ଼ିଥିଲା। ସେ କଖାରୁ ମଞ୍ଜିରୁ କଖାରୁ ଗଛ ହେଇଗଲା, ଭଣ୍ଡା ଗଛ ହେଇଗଲା। ଏଇଟା ଆମର ପାଚେରୀ ବୁଲା ହେଇନି। ଏଠି ଆଉ ଜଣେ ତାଙ୍କର ସବୁ ଗଛ ଲଗେଇଛନ୍ତି। ଏଇଠି ଆମର ଛୋଟ ବାରିଟା ଦେଖିବା ଭିତରକୁ ଯାଇକି। ଏଠି ଆମର କଲରା ଗଛ ଲାଗିଛି। ଏଠି ଗୋଟେ କଲରା ହେଇଛି, ଦେଖନ୍ତୁ, କଲରା ଗଛ ଲାଗିଛି, ଚାରିଟା କଲରା ଗଛ। ଏଠି ଝୁଡ଼ୁଙ୍ଗ ଆମେ ନେଇକି ଏଠି ଆମର ଝୁଡ଼ୁଙ୍ଗ ଗଛ ହେଇଛି। ଝୁଡ଼ୁଙ୍ଗ ଦେଖନ୍ତୁ, ଏବେ ଆମେ ଝୁଡ଼ୁଙ୍ଗ ତୋଳିଦେବା, ନହେଲେ ଛୁଆ ଗୁଡ଼ା ଖାଇ ଦେଉଛନ୍ତି। ଏପଟେ ଆମର ଜହ୍ନି ଗଛ, ବାଇଗଣ ଗଛ ଏପଟେ ସବୁ ଲାଗିଛି ଆମର। ସେପଟୁ ତ ଦେଖିବା ଯାଇ ହେବ। ଏ ଝୁଡ଼ୁଙ୍ଗ ହେଇଛି। ଝୁଡ଼ୁଙ୍ଗ ଆମେ କେତେ ଥର ଝୁଡ଼ୁଙ୍ଗ ଖାଇସାରିଲୁଣି, ତିନିଥର, ୟାକୁ ମିଶେଇକି ଚାରିଥର। 250 ଲେଖା ବାହାରିଛି। ଆଉ ଏଠି ଗୋଟେ ତଳେ ହେଇଛି, କେତେ ଛୁଆ ଫୁଆ ଆସି ଖାଇ ଦେଉଛନ୍ତି। ଏଠି ଦେଖନ୍ତୁ, ବଢ଼ିଆ ହେଇଛି। ଏଇଟା ଶ୍ୱଶୁର ଲଗେଇଥିଲେ, ଯାହାକି ଆମେ ଖାଉଛୁ। ଏଠି ଥୋଇଦେବା। ଏଇ ଆଉ ବେଶୀ ଆଉ ସବୁ ତ କଷି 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 ପ୍ରାୟ ପୋକ ବି ଲାଗିଗଲାଣି। ଏଇଠି ଆମର ଗୋଟେ କାକୁଡ଼ି ହେଇଛି। କାକୁଡ଼ିଟା ବୁଢ଼ା ହେଇଯିବ, ତୋଳିଦେବା। ଏଇ କାକୁଡ଼ି, ଇଏ ଆମର ପ୍ରଥମ କାକୁଡ଼ି, ପ୍ରଥମ କାକୁଡ଼ି। ନିଜେ ଗଛ ଲଗେଇକି ନିଜେ ଖାଇବାର ଆନନ୍ଦ ଗୋଟେ ଅଲଗା। ଆଉ କଷି କଷି ଫୁଲ ହେଇଛି, କଷି କଷି ବି ହେଇଛି। ଆଉ ଏଠି ଆମର ଟାଙ୍କି। ଏଠି ଆମ ଶ୍ୱଶୁର ଲଗେଇଛନ୍ତି ସବୁ ଗଛ, କାକୁଡ଼ି ଗଛ, ବାଇଗଣ ଗଛ, ଲଙ୍କା ଗଛ, ଜହ୍ନି ଗଛ। ମୁଁ ମୋ ହଜବେଣ୍ଡ ଆସିଲେ ମୁଁ ଶାଗ ତୋଳିବାକୁ ଆସିବି, କାରଣ ପୁଅ ଏକୁଟିଆ ଘରେ ଅଛି। ସେଥିପାଇଁ ମୁଁ ଏବେ ଝୁଡ଼ୁଙ୍ଗ ନେଇକି ପଳେଇବି। ପୁଣି ଯେତେବେଳେ ଆସିବି, ହଜବେଣ୍ଡ ଆସିବେ, ସେତେବେଳେ ମୁଁ ଆସିବି ଶାଗ ତୋଳିବି। କେତେ ଗୁଡ଼ା ଝୁଡ଼ୁଙ୍ଗ, କଲରା ଗଛ, କଲରା ଜମା ତୋଳା ହେଇନି। ଆହୁରି ପୁଣି ଏଠି ଅଛି। ଏଠି ଆମର କଖାରୁ ଗଛ ଲାଗିଛି। କଖାରୁ ଗଛରେ ଫୁଲ ହେଇନି। ଆମର ଯେଉଁଠୁ ପାଚେରୀଟା ବୁଲା ହେଇନି, ସେଥିପାଇଁ ଆମକୁ ଏପଟେ ଯିବା ଆସିବା କରିବାକୁ ପଡ଼ୁଛି। ଏଇଠି କଖାରୁ ଗଛ ଆମର, ଯେଉଁଟା ଘର ପ୍ରତିଷ୍ଠାରେ ମଞ୍ଜି ଦ୍ୱାରା ହେଇଛି। କଖାରୁ ଫୁଲ ମୁଁ କେତେଥର ନେଇ ଖାଇସାରିଲିଣି। ଏ ଆମ ଘର ଆଗ, ଇଏ ଘର ଚାରିଆଡ଼ ବହୁତ ଭଲ ନେଚର୍ ଦେଖିବାକୁ ମିଳିବ। ଏଠି ରହିବାକୁ ବହୁତ ଶାନ୍ତି ଲାଗୁଛି, କାରଣ ବହୁତ ସାରା ଗଛ ଫଛ, ଲୋକ ବି ନାହାନ୍ତି। ହଉ। ଫ୍ରେଣ୍ଡସ୍, ମୁଁ ଏବେ ମୋ ପୁଅର କାମ ସାରିକି ତା ବାବା ତାର ବୁଲିବାକୁ ଗଲେ, ମୁଁ ଏବେ ଶାଗ ତୋଳିବି। ସବୁ ଶାଗର ତ ନାଁ ଜାଣିନି, ତୋଳିବି ଆଉ ଜଣଙ୍କ ବାରିରେ ବସିକି ତୋଳିବି। ତାଙ୍କର ଏଠି ବାଇଗଣ ଗଛ ହେରିକା ଲଗେଇଛନ୍ତି।
ଇଏ ଗୋଟେ ଶାଗ, ସେଇ ଖଡ଼ା ଟାଇପ୍ର, କଲର୍ ଅଲଗା। ତାଙ୍କର ସବୁ କଲରା ଗଛ ହେରିକା କଲରା ହେଲାଣି, ଜହ୍ନି ବି ହେଲାଣି ତାଙ୍କର। ହଉ, ଏଥରକ ଯିବା ଆମ ବାରିକି। ଆମ ବାରିରୁ ଦୁଇଟା ଶାଗ ଆଣିବା। ମଣିଷ ଶାଗ ଖାଇବ ବୋଲି କ'ଣ କ'ଣ କରିବାକୁ ପଡ଼ୁଛି। ଏଇଟା ଆମ ବାରି। ଏଇଠି ଗୋଟେ କାଙ୍କଡ଼ ଗଛ ଆଉ ଉଠିଛି। ଏଠି ଗୋଟେ ଶାଗ ଗଛ। ମୁଁ ତାକୁ ଫାଷ୍ଟ ଟାଇମ୍ ଟ୍ରାଏ କରିବି। ବୋଉ ହେରିକା ଛୁଆବେଳେ କରନ୍ତି ଆକୁ, ଯେଉଁ ସବୁ ଚୁନା ପକେଇକି ଖରଡ଼ା, କ'ଣ ଶାଗ ଖରଡ଼ା କରନ୍ତି। ମୋତେ ତ ସମୟ ନାହିଁ, ମୁଁ ଯାହା ରବିବାରେ ସମୟ ଥାଏ ରବିବାର କରେ। ଆଉ ଏଇଟା ଆମ ଘର। ଆମର ସବୁ ଏଇ ଲାଇନ୍ରେ ଫୁଲ ଗଛ ଲଗା ହେଇଛି, କାରଣ ଆମର ଛୋଟିଆ ଜାଗାଟା, ସେଥିପାଇଁ। ଏଇନା ଏପଟ ବାରିକି ଯିବା। ରାସ୍ତା ତ ହେଇନି। କେଉଁ ପଟେ ଯିବି? ଏପଟେ ପଳେଇବି। ଏବେ ମୁଁ ତଳକୁ ପଳେଇ ଆଇଲି ଏପଟକୁ। ଏଇଟା ଆମ ବାରି। ଏଇଟା ବାପା ଲଗେଇଛନ୍ତି, ମୋ ଶ୍ୱଶୁର। ଏଠି ଲଙ୍କା ଗଛ ଫୁଲ ହେଲାଣି, ବାଇଗଣ ଗଛ, ଏଇଠି ଶାଗ ଗଛ। ଶାଗ ତୋଳି ନେବା। ସେତେ ଛିଣ୍ଡେଇଲେ ଶାଗଟା ଭଲ ଗଛ ହେବ। ଏଠି ସବୁ କାକୁଡ଼ି ଗଛ ଆଗରେ, ଆ ପଛରେ ଜହ୍ନି ଗଛ। ଏ ଖଡ଼ା ଗଛ, ଖଡ଼ା ଗଛର ମୂଳଟା ବହୁତ ଟେଷ୍ଟ ଲାଗେ। ବହୁତ ଖରା ହେଉଛି। ଏତିକି ହେଇଯିବ, ଦେଖିବା କେମିତି କ'ଣ ଲାଗୁଛି, ତାପରେ ଯାଇକି ନେବା ଆଉ ଥର ବେଳକୁ। ଦେଖନ୍ତୁ, ମୁଁ ଆଜି କେତେ ସାରା ଜିନିଷ ତୋଳିଛି, ଶାଗ, କାକୁଡ଼ି ଆଉ ଝୁଡ଼ୁଙ୍ଗ। ତୋଳି ତୋଳିକା ମୋର ତ ଝାଳ ବାହାରିଗଲା। ଆପଣମାନଙ୍କୁ କେମିତି ଲାଗିଲା ମୋତେ ଜଣାଇବେ। ଶାଗ ଭଜା କଲେ ମୁଁ ଗୋଟେ ଅଲଗା ଭିଡ଼ିଓ କରିବି, କାରଣ ଏଇଟା ବହୁତ ବଡ଼ ହେଇଯାଉଛି। ମୁଁ ଆପଣମାନଙ୍କୁ ଯଦି ଭଲ ଲାଗିବ, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ ପ୍ଲିଜ୍। ମୁଁ ରହୁଛି।